ଜରୁରୀ ଅବତରଣ କଲା ସ୍ପାଇସ୍ ଜେଟ୍ ବିମାନ। ଦିଲ୍ଲୀରୁ ମଧ୍ୟପ୍ରଦେଶ ଜବଲପୁର ଯାଉଥିବା ବେଳେ ବିମାନ ଭିତରେ ଧୂଆଁ ବାହାରିଥିଲା। ଫଳରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ବିମାନଟି 5000 ଫୁଟ ଉଚ୍ଚରେ ଥିବାବେଳେ କ୍ୟାବିନରେ ଧୂଆଁ ବାହାରୁଥିବା ପାଇଲଟ ଦେଖିଥିଲେ। ପରେ ବିମାନଟି ଦିଲ୍ଲୀ ଏୟାରପୋର୍ଟ ଫେରି ଜରୁରୀ ଅବତରଣ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସ୍ପାଇସ୍ ଜେଟ୍ ବିମାନକୁ ଜରୁରୀ ଅବତରଣ କରାଯାଇଥିଲା, କାରଣ ବିମାନ ଭିତରୁ ଯେଉଁଠି ଯାତ୍ରୀମାନେ ବସିଥିଲେ ସେଠାରୁ ଧୂଆଁ ବାହାରିଥିଲା। ତେଣୁ ଏମର୍ଜେନ୍ସି ସିଚୁଏସନରେ ବିମାନକୁ ଜରୁରୀ ଅବତରଣ କରାଯାଇଥିଲା। ଇଏ ପ୍ରକୃତରେ କ'ଣ କୁହାଯାଉଛି, ଧୂଆଁ କାହିଁକି ବାହାରିଥିଲା, କିଛି ଟେକ୍ନିକାଲ ଫଲ୍ଟ ଥିଲା କି, କାରଣ କ'ଣ ବୋଲି କୁହାଯାଉଛି ଆଶୁତୋଷ? ଜରୁରୀ ଅବତରଣ କଲା ସ୍ପାଇସ୍ ଜେଟ୍ ବିମାନ। ଦିଲ୍ଲୀରୁ ମଧ୍ୟପ୍ରଦେଶ ଜବଲପୁର ଯାଉଥିବା ବେଳେ ବିମାନ ଭିତରେ ଧୂଆଁ ବାହାରିଥିଲା। ଫଳରେ ବିମାନର ଜରୁରୀ ଅବତରଣ କରାଯାଇଥିଲା। ବିମାନଟି 5000 ଫୁଟ ଉଚ୍ଚରେ ଥିବାବେଳେ କ୍ୟାବିନରେ ଧୂଆଁ ବାହାରୁଥିବା ଦେଖିଥିଲେ ପାଇଲଟ। ପରେ ବିମାନଟି ଦିଲ୍ଲୀ ଏୟାରପୋର୍ଟ ଫେରି ଜରୁରୀ ଅବତରଣ କରିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ସ୍ପାଇସ୍ ଜେଟ୍ ବିମାନ 5000 ଫୁଟ ଉଚ୍ଚରେ ଥିବାବେଳେ କ୍ୟାବିନେଟ୍ ଭିତରେ ଧୂଆଁ ବାହାରୁଥିବା ଦେଖିଥିଲେ ପାଇଲଟ ଏବଂ ତାପରେ ପୁଣି ଥରେ ଦିଲ୍ଲୀ ଫେରି ଆସି ବିମାନକୁ ଏମର୍ଜେନ୍ସି ସିଚୁଏସନରେ ଅବତରଣ କରାଯାଇଥିଲା। କ'ଣ କୁହାଯାଉଛି, କ'ଣ ଥିଲା କାରଣ ଧୂଆଁ ବାହାରିବାର, କିଛି ଟେକ୍ନିକାଲ ଫଲ୍ଟ ରହିଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ ଦିଲ୍ଲୀରୁ ଯୋଉ ଜବଲପୁର ଯାଉଥିଲା ସ୍ପାଇସ୍ ଜେଟ୍ର ଯୋଉ ଯାତ୍ରୀ ବିମାନ, ସେଥିରେ ନିଶ୍ଚିତ ଭାବରେ ଯେତେବେଳେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର T3ରୁ ଇଏ ଟେକଅଫ୍ କରିଥିଲା ଏବଂ ଟେକଅଫ୍ କରିବାର ଆପଣ ଜାଣିଥିବେ ମାତ୍ର 5 ମିନିଟ୍ ଭିତରେ 3 ମିନିଟ୍ ଟେକଅଫ୍ ପାଇଁ ଲାଗିଥିଲା। ଯେତେବେଳେ ସିଗ୍ନାଲ ଆସିଥିଲା ଯେ ଆପଣମାନେ ଯେଉଁ ସିଟ୍ ବେଲ୍ଟ ଅଛି ତାକୁ ଅନଲକ୍ କରନ୍ତୁ ଏବଂ ତାପରେ ପ୍ଲେନ୍ର ହାଇଟ୍ ନିଶ୍ଚିତ ଭାବରେ ସେତେବେଳେ 5000 ଫୁଟ ଉପରେ ଥିଲା। ହଠାତ୍ ଦେଖାଗଲା କ୍ୟାବିନ୍ ଭିତରୁ ଯେଉଁ ରହିଛି ତା ଭିତରେ ନିଶ୍ଚିତ ଭାବରେ ଧୂଆଁ ବାହାରିଥିଲା ଏବଂ ଧୂଆଁ ବାହାରିଲା ପରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ନିଶ୍ଚିତ ଭାବରେ ଆତଙ୍କିତ ହୋଇଯାଇଥିଲେ ଏବଂ ଏୟାର ହୋଷ୍ଟେସ୍ ମାନେ ସାଙ୍ଗେ ସାଙ୍ଗେ ଏବଂ ଅଲଗା କ୍ରିଉ ମେମ୍ବର୍ସ ମାନେ ସାଙ୍ଗେ ସାଙ୍ଗେ ଆସି ଲୋକମାନଙ୍କୁ ବ୍ୟସ୍ତ ନ ହେବା ପାଇଁ, ଚିନ୍ତା ନ କରିବା ପାଇଁ ବାରମ୍ବାର ବୁଝେଇଥିଲେ। ଏବଂ ତାପରେ ପାଇଲଟଙ୍କର ଯେଉଁ ଉପସ୍ଥିତ ବୁଦ୍ଧି ଯୋଗୁଁ ନିଶ୍ଚିତ ଭାବରେ ବାଇଚାନ୍ସ କୌଣସି ଇଞ୍ଜିନରେ ନିଆଁ ଲାଗିଥିବ ବା ଯେଉଁ କ୍ୟାବିନରେ ନିଆଁ ଲାଗିଥିବ, ନିଆଁର ସନ୍ଦେହ କରି ଯେତେବେଳେ ପାଇଲଟ ତତ୍କ୍ଷଣାତ୍ ତାଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦେଖାଇ ସେ ନିଶ୍ଚିତ ଭାବରେ ପୁଣି ଲ୍ୟାଣ୍ଡ କରେଇଥିଲେ, ଜରୁରୀ ଅବତରଣ କରେଇଥିଲେ ବୋଲି ଆମେ କହିପାରିବା। ଏବଂ ଜରୁରୀ ଅବତରଣ କରିଛି, ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି ଏବଂ ଯେଉଁ ତାଙ୍କର ଇନକ୍ୱାରି ଚାଲିଛି ସ୍ପାଇସ୍ ଜେଟ୍ ତରଫରୁ ଏବଂ ଡିଜିସିଏ ତରଫରୁ ମଧ୍ୟ ଏଟା ଇନକ୍ୱାରି କରାଯାଉଛି, ପ୍ଲେନ୍ର କେଉଁ ଭାଗରେ ନିଆଁ ଲାଗିଥିଲା, ଧୂଆଁ ଆସିଲା କେଉଁଠୁ, ତାର ବର୍ତ୍ତମାନ ସବୁକିଛି ଚାଲିଛି, ଚେକିଂ ଚାଲିଛି। ଏବଂ ଯାହା ସୂତ୍ର ଏୟାରପୋର୍ଟ ସୂତ୍ରରୁ ଖବର ଆସିଛି ଯେ ସେ ବିମାନଟି ହୁଏତ ଆଉ ନ ଯାଇ ବାକି ଯେଉଁ ଯାତ୍ରୀମାନେ ଥିଲେ ସେଥିରେ ତାଙ୍କୁ ସ୍ପାଇସ୍ ଜେଟ୍ର ଆଉ ଗୋଟିଏ ବିମାନରେ କିଛି ସମୟ ପରେ ସେମାନଙ୍କୁ ନେଇକରି ଜବଲପୁର ତାଙ୍କର ଡେଷ୍ଟିନେସନରେ ପହଞ୍ଚାଯିବ। କିନ୍ତୁ ଆପଣ ଜାଣିଥିବେ ଏଲିନା, ଯେଉଁଭଳି ଭାବରେ ଗଲା ମାସକ ଭିତରେ ଦ୍ୱିତୀୟ ଥର ପାଇଁ, ୟା ପୂର୍ବରୁ ପାଟନା ଏୟାରପୋର୍ଟରେ ମଧ୍ୟ ସିମିଲାର ସିଚୁଏସନ ହେଇଥିଲା, ସେଠି ଅବଶ୍ୟ ବାର୍ଡ ହିଟ୍ ହେଇଥିବାରୁ ସେଠାରେ ନିଆଁ ଲାଗିଥିଲା। ସ୍ପାଇସ୍ ଜେଟ୍ର ଗଲା ମାସକ ଭିତରେ ଏଟା ହେଉଛି ଦ୍ୱିତୀୟ ଘଟଣା। ବର୍ତ୍ତମାନ କ'ଣ କୋଉଥିପାଇଁ ଆଗ ଲାଗିଲା, ଯଦି ନିଆଁ ଲାଗିଲା, ଧୂଆଁ ଆସି ନିଆଁ ଲାଗିଲା ତ କୋଉଠି ନିଆଁ ଲାଗିଲା, କୋଉ କାରଣରୁ, ସର୍ଟ ସର୍କିଟ ଯୋଗୁଁ ହଉ ବା ଯେତେବେଳେ ଟେକଅଫ୍ କରୁଥିଲା ସେତେବେଳେ ଯଦି କୌଣସି ପ୍ରକାରର ଟେକ୍ନିକାଲ ଫଲ୍ଟ ଥିବ, ଇଞ୍ଜିନରେ ନିଶ୍ଚିତ ଭାବରେ ତ୍ରୁଟି ଥିବ ବୋଲି ଏକ୍ସପର୍ଟ ମାନେ କହିବା କଥା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଇନକ୍ୱାରି ଅନ୍ ଅଛି, କିନ୍ତୁ ସବୁଠୁ ବଡ଼ ରିଲିଭିଂ କଥା ହେଲା
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ତ୍ରୁଟି କେଉଁଠି ଥିଲା ଇଏ ନେଇ ବର୍ତ୍ତମାନ ସ୍ପାଇସ୍ ଜେଟ୍ ତରଫରୁ ଏନକ୍ୱାରି କରାଯାଉଛି। କିନ୍ତୁ ଇଏ ଆଶ୍ୱସ୍ତିର ବିଷୟ ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ଯେତେବେଳେ ଧୂଆଁ ବାହାରିଥିଲା ଇମିଡିଏଟଲି ପାଇଲଟ ପଦକ୍ଷେପ ନେଇଥିଲେ ଏବଂ ଜରୁରୀ ଅବତରଣ କରାଯାଇଥିଲା ସ୍ପାଇସ୍ ଜେଟ୍ ବିମାନକୁ। ବର୍ତ୍ତମାନ ଏନକ୍ୱାରି କରାଯାଉଛି ଯେ କେଉଁ କାରଣରୁ ଧୂଆଁ ବାହାରିଲା, କେଉଁଠି ନିଆଁ ଲାଗିଛି କି, ଇଞ୍ଜିନରେ କୌଣସି ତ୍ରୁଟି ଅଛି କି, ଏସବୁ ଦିଗ ନେଇ ବର୍ତ୍ତମାନ ଯାଞ୍ଚ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।